ବାବା ଦୁର୍ଗେଶ୍ୱର ମହାଦେବ। ଆଜି ପବିତ୍ର ମହାଶିବରାତ୍ରି ଏବଂ ସାରା ଦେଶରେ ପ୍ରତ୍ୟେକ ଶୈବ ପୀଠରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସକାଳୁ ଚାଲିଛି ଏବଂ ପ୍ରତି ଶୈବ ପୀଠରେ ଆମର ପରମ୍ପରା ସଂସ୍କୃତି ଅନୁସାରେ ମହାପ୍ରଭୁଙ୍କର ମହାଦୀପ ଆଜି ଏ ମହାବାସ୍ୟରେ ମହାଦୀପ ଉଠେ। ଏଠି ମଧ୍ୟ ଶିଶୁପାଳଗଡ଼ରେ ଏଠି ଦୁର୍ଗେଶ୍ୱର ମହାପ୍ରଭୁ ଏବଂ ମା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର, ଏଠି ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି। ଏ ଅଞ୍ଚଳରେ ଇଏ ଏକ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିଛନ୍ତି ଆମର ସାନ ଭାଇ ଶ୍ରଦ୍ଧେୟ ରବୀନ୍ଦ୍ର ପାତ୍ର ଏବଂ ଆଜି ମଧ୍ୟ ସକାଳୁ ପୂଜାର୍ଚ୍ଚନା ଚାଲିଛି। ମୁଁ ମଧ୍ୟ ଦିନବେଳା ପ୍ରଭୁଙ୍କୁ ଦର୍ଶନ କରିଥିଲି। ଏବେ ଦୀପ ଜାଳିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏବଂ ଅଳ୍ପ ସମୟ ମଧ୍ୟରେ 10:30 ଭିତରେ ମହାଦୀପ ଉଠିବ। ଅଭିଷେକ ଚାଲିଛି, ଅନ୍ୟାନ୍ୟ ପୂଜା କାର୍ଯ୍ୟକ୍ରମ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ସୁରୁଖୁରୁରେ ଶୃଙ୍ଖଳାର ସହିତ ମହାଦୀପ କାର୍ଯ୍ୟକ୍ରମ ସମାପନ ହେବ ବୋଲି ଆମେ ଆଶା ରଖୁ। ପାଖାପାଖି 5-6 ହଜାର ଭକ୍ତଙ୍କର ପାଇଁ ପ୍ରସାଦ ବ୍ୟବସ୍ଥା କରାହେଇଛି ଏବଂ ମହାଦୀପ ଉଠିଲା ପରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିବେ ଏବଂ ଯେଉଁମାନେ ତାଙ୍କ ଭିତରେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଉଜାଗର ମଧ୍ୟ ରହି ପ୍ରଦୀପ ପ୍ରଜ୍ୱଳନ କରିବେ, ଦୀପ ଜାଳିବେ ଏବଂ ଆମେ ମହାପ୍ରଭୁଙ୍କ ପାଖରେ ଏ ଅଞ୍ଚଳର, ଜଗତର, ଓଡ଼ିଶାର କଲ୍ୟାଣ ନିମନ୍ତେ ଦୁର୍ଗେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏସବୁ କାର୍ଯ୍ୟକ୍ରମ ସମାପନ ହେବ ବୋଲି ଆମର ଆଶା।
ରବିନ୍ଦ୍ର କୁମାର ପାତ୍ର। ଆଜକୁ 4 ବର୍ଷ ହେଲା এই ଶିବ ମନ୍ଦିର ପ୍ରତିଷ୍ଠା ହୋଇଅଛି ଏବଂ 4 ବର୍ଷ ହେଲା ଜାଗର ମଧ୍ୟ ଏଠାରେ ଧୁମଧାମରେ ଅନୁଷ୍ଠାନ କରାଯାଉଛି ଏବଂ ବହୁ ସକାଳ ଭୋର 5ଟାରୁ ଠାକୁରଙ୍କ ପହଡ଼ ଖୋଲା ହେଲା ଏବଂ ଅଭିଷେକ ହେଲା, ସେ ମହାଦେବଙ୍କର ଅଭିଷେକ ହେଲା ଏବଂ ବହୁତ ଭକ୍ତ ମଧ୍ୟ ସକାଳେ ଆସିକି ଦର୍ଶନ କରିଥିଲେ। ଏବଂ ରାତିରେ ମଧ୍ୟ ରାତି 10ଟାରେ ମହାଦୀପ ଉଠିବା ଟାଇମ୍, ମାନେ ଟାଇମ୍ ଦିଆହେଇଯାଇଛି ଏବଂ 8000 ଭକ୍ତଙ୍କ ପାଇଁ ବି ମଧ୍ୟ ପ୍ରସାଦ ସେବନ କରାହେଇଛି ଏବଂ ସମସ୍ତେ ପ୍ରସାଦ ସେବନ କରିକି ଦୀପ 10ଟା ଉଠିଲା ପରେ ପ୍ରସାଦ ସେବନ କରିବେ। ଯେଉଁମାନେ ରାତି ଯାକ ବି ଉଜାଗର ରହିକି ଦୀପ ଜାଳିବେ, ସେମାନଙ୍କ ପାଇଁ ବି ବ୍ୟବସ୍ଥା ହୋଇଛି ଏବଂ କମିଟି ତରଫରୁ ସମସ୍ତଙ୍କର ସୁବ୍ୟବସ୍ଥା ହେଇଛି ଏବଂ ସମସ୍ତେ କେମିତି ଭଲରେ ଦୀପ ଜାଳିକି ଘରକୁ ଯିବେ, ସେ ବ୍ୟବସ୍ଥା କମିଟି ତରଫରୁ ବି ହେଉଛି। ମାତା ଅନ୍ନପୂର୍ଣ୍ଣା ଏବଂ ଦୁର୍ଗେଶ୍ୱରଙ୍କର କୃପାରୁ ଏ ଅଞ୍ଚଳର ସମସ୍ତଙ୍କର ଦେହ ସୁସ୍ଥ ରହୁ ଏବଂ ସମସ୍ତେ ଭଲରେ ରହନ୍ତୁ, ଏତିକି ମୋର କାମନା। ଦୁର୍ଗେଶ୍ୱରଙ୍କର ମଧ୍ୟ ଜନ୍ମବାର୍ଷିକ ହୁଏ 4 ଦିନ, ତାପରେ ଶିବରାତ୍ରି ହୁଏ, ଶୀତଳ ଷଷ୍ଠୀ ମଧ୍ୟ ହୁଏ।
ନମ ଶିବାୟ। ଆଜି ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଏଠାରେ ସମସ୍ତ ଶିବଭକ୍ତମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଏଠି ଶିଶୁପାଳଗଡ଼ରେ ଆମର ଏଇ ଭବ୍ୟ ମନ୍ଦିରଟି, ବାବା ଦୁର୍ଗେଶ୍ୱର ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର, ଏଠି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପାତ୍ରଙ୍କ ନିଜସ୍ୱ ଉଦ୍ୟମରେ ଏଠି ସ୍ଥାପିତ ହେଉଛି ଏବଂ ଏଠି ପ୍ରତିବର୍ଷ 4 ବର୍ଷ ହେଲା ଆମର ଏଠି ମହାଶିବରାତ୍ରି ଜାଗର ଯାତ୍ରା ପାଳନ କରାହେଉଛି ଏବଂ ଏଥିସହିତ ତିନୋଟି ଉତ୍ସବ ଏଠି ପାଳନ କରାଯାଏ। ପ୍ରତିଷ୍ଠା ଦିବସ ଏବଂ ଶୀତଳ ଷଷ୍ଠୀ ମହାସମାରୋହରେ ପାଳନ କରାଯାଏ ଏବଂ ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଏ ଏବଂ ଏଠି ରାତି 4ଟାରୁ ପୂଜା ଆରମ୍ଭ ହୋଇ ରାତି 10ଟାରେ ମହାଦୀପ ଉଠି ଏଇ ଯାତ୍ରା ମହାଯାତ୍ରାଟି ସମାପ୍ତ ହୁଏ। ଓମ୍ ନମଃ ଶିବାୟ।